ପିଢ଼ିର ସବୁଠାରୁ ପ୍ରସିଦ୍ଧ ପ୍ଲେବ୍ୟାକ୍ ଗାୟକଙ୍କ ମଧ୍ୟରୁ ଜଣେ ଅରିଜିତ ସିଂ ଜାନୁଆରୀ 27 ତାରିଖରେ ଏକ ସୋସିଆଲ ମିଡିଆ ପୋଷ୍ଟ କରି ହଇଚଇ ସୃଷ୍ଟି କରିଥିଲେ। ପୋଷ୍ଟରେ ଅରିଜିତ ଘୋଷଣା କରିଥିଲେ ଯେ ସେ ପ୍ଲେବ୍ୟାକ୍ରୁ ବିରତି ନେଉଛନ୍ତି ଏବଂ ଭବିଷ୍ୟତରେ ଏପରି କୌଣସି ପ୍ରୋଜେକ୍ଟରେ ସାମିଲ ହେବେ ନାହିଁ। ତାଙ୍କର ଏହି ଘୋଷଣା ପରେ ସେ ପରବର୍ତ୍ତୀ ସମୟରେ କ'ଣ କରିବେ ଏବଂ ତାଙ୍କର ଭବିଷ୍ୟତ ଯୋଜନା କ'ଣ, ତାକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଯଦି ଆପଣ ଅରିଜିତ ସିଂଙ୍କ ଭବିଷ୍ୟତ ଯୋଜନା ବିଷୟରେ ଭାବୁଛନ୍ତି, ତେବେ ଏହାକୁ ନେଇ ଜାତୀୟ ଗଣମାଧ୍ୟମରେ କିଛି ଚର୍ଚ୍ଚା ହେବାରେ ଲାଗିଛି। ସୂତ୍ର ଅନୁଯାୟୀ, ଅରିଜିତ ସିଂ ଏକ ରାଜନୀତିକ ଦଳ ଗଢ଼ିବାକୁ ଚିନ୍ତା କରୁଛନ୍ତି। ତଥାପି ତାଙ୍କ ରାଜନୀତିକ ଦଳ ତୁରନ୍ତ ଆରମ୍ଭ ହେବାକୁ ଯାଉଛି ନା ନାହିଁ ଏବଂ 2026 ବଙ୍ଗଳା ବିଧାନସଭା ନିର୍ବାଚନରେ ମଧ୍ୟ ଅଂଶଗ୍ରହଣ ହୋଇନପାରେ। ବଙ୍ଗଳା ଚଳଚ୍ଚିତ୍ର ଶିଳ୍ପର ଆଭ୍ୟନ୍ତରୀଣ ସୂତ୍ରରୁ ଖବର ମିଳିଛି କି ଅରିଜିତ ପ୍ରଥମେ ତୃଣମୂଳ ସ୍ତରରେ ନିର୍ବାଚନ ଲଢ଼ିବା ବିଷୟରେ ବିଚାର କରିପାରନ୍ତି। ବର୍ତ୍ତମାନ ତାଙ୍କର ରାଜନୀତିକ ଆକାଂକ୍ଷାର ବିବରଣୀକୁ ଗୁପ୍ତ ରଖାଯାଇଥିବା ବେଳେ ଗାୟକଙ୍କ ନିକଟତମ ସୂତ୍ରରୁ ଜଣାପଡ଼ିଛି ଯେ ସେ ରାଜନୀତିକ କ୍ୟାରିୟର ଗଢ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ପରବର୍ତ୍ତୀ ସମୟରେ କ'ଣ ହେବ ଏବଂ ଅରିଜିତ ଶେଷରେ କେଉଁ ପଥ ଗ୍ରହଣ କରିବେ, ତାହା ଭବିଷ୍ୟତରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।